ପ୍ରଥମେ ଆପଣଙ୍କୁ ହାପି ନ୍ୟୁ ଇୟର୍ 2022। ଭଗବାନ କରନ୍ତୁ ଏହି ବର୍ଷ ଯାହା ଚାହୁଁଛ ତାହା ମିଳିଯାଉ। ଯାହା ଭସନମଚି ହୋଇଥିଲା 2021ରେ, ସେହି ସବୁକୁ ପଛରେ ଛାଡ଼ିଦିଅ। ଭଗବାନ କରନ୍ତୁ ସେହି ସବୁ ଭୁଲିଯାଅ ଆଉ ଲାଇଫ୍ରେ ଆଗକୁ ଯାଅ। ଆଜି ମୁଁ ତୁମ ସହିତ ଡିସ୍କସ୍ କରିବି ସେହି ସବୁ କଥା ଯାହା ତୁମକୁ ଲାଇଫ୍ରେ ବହୁତ ଆଗକୁ ନେଇକି ଯିବ ଆଉ ତୁମର ଯେଉଁ ପ୍ରେମ ରିଲେସନସିପ୍କୁ ମଧ୍ୟ ବହୁତ ଆଗକୁ ନେଇକି ଯିବ। ଯଦି ତୁମେ ସିଙ୍ଗିଲ୍ ଅଛ, ତ ଏବେ ଯେଉଁ ଭୁଲ କହିବି, ଯଦି ସେହି ଭୁଲ କରିବ ନାହିଁ ତ 2022 ଆପଣଙ୍କର ବହୁତ ଭଲ ଯିବ ଆଉ ତୁମ ରିଲେସନସିପ୍ ବହୁତ ଭଲରେ ଯିବ। କ'ଣ କ'ଣ ସେହି ସବୁ ଜିନିଷ ଆପ୍ଲାଏ କରିବ, ଧ୍ୟାନ ସେ ଶୁଣ। ଯାହା ପ୍ରଥମେ ଭୁଲ କରିବେ ନାହିଁ ଏହି 2022ରେ, ପ୍ରଥମ ଦେଖାରେ ପ୍ରକୃତ ପ୍ରେମ କରିବ ନାହିଁ। କିନ୍ତୁ ଆମେ ଭୁଲ କ'ଣ କରନ୍ତି ନା, ଯେବେ ଆମେ ପ୍ରଥମ ଥର କାହାକୁ ଦେଖନ୍ତି ତ ପ୍ରେମ କରି ବସନ୍ତି। କିନ୍ତୁ ନାହିଁ, ତୁମେ 2 ମାସ 4 ମାସ ଏତେ ଝିଅକୁ ଦେଖିଲ ଆଉ ଗୋଟିଏ ଝିଅକୁ ଦେଖି ଲାଗିଲା ତୁମକୁ ପ୍ରେମ ହୋଇଗଲା, ମୋତେ ପ୍ରେମ ହୋଇଗଲା। ଆମେ ଭୁଲ କ'ଣ କରନ୍ତି ନା, ଯେବେ ଆମେ ପ୍ରଥମେ କାହାକୁ ଦେଖନ୍ତି ପ୍ରେମ କରି ବସନ୍ତି। ହଁ, ଗୋଟେ ମଣିଷକୁ ପ୍ରେମ ହେଲେ ଚଳିବ, କିନ୍ତୁ ନାହିଁ, ତୁମେ 2-4 ମାସରେ ଏତେ ଝିଅକୁ ଦେଖିଲ ଆଉ ଗୋଟିଏ ଝିଅକୁ ଦେଖି ଲାଗିଲା ମୋତେ ପ୍ରେମ ହୋଇଗଲା, ଭାବିନିଅ ଇଏ ସେହି ମଣିଷ ଯିଏ ଜୀବନ ସାରା ମୋତେ ଖୁସିରେ ରଖିବ, ଚାଲ ଏହି କଥା ମୁଁ ମାନିନେଲି। କିନ୍ତୁ ସବୁ ଝିଅକୁ ଦେଖି ତୁମକୁ ପ୍ରକୃତ ପ୍ରେମ ହେଉଛି, ତ ଏହି ସବୁ ଠିକ୍ ହୋଇନଥାଏ ଭାଇ। ଯଦି ଏହି ଭୁଲ କରିବ 2022ରେ, ତ ତୁମେ ନିଜକୁ ନିଜେ ଦୁଃଖୀ କରୁଛ କିମ୍ବା ଦୁଃଖୀ କରିବ। ତ ସେଥିପାଇଁ ଯେଉଁ ପ୍ରଥମ ଦେଖାରେ ଲାଗିଥାଏ ପ୍ରକୃତ ପ୍ରେମ ହୋଇଗଲା, ତ ସେହି ଭାବନାକୁ ପ୍ରଥମେ ବନ୍ଦ କରିବା ଦରକାର। କେବେ ବି କାହାକୁ ପ୍ରକୃତ ପ୍ରେମ କର ନାହିଁ। Step by step method use କରି ଆଗକୁ ବଢ଼। ପ୍ରଥମେ ଫ୍ରେଣ୍ଡ ବନାଇବ, ତାପରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନାଇ ପାରିବ। ଯଦି ଡାଇରେକ୍ଟ +2 ପାସ୍ କରିବାକୁ ଚେଷ୍ଟା କରିବ ତ 10th 11 ନ ପଢ଼ିକି, ତ ତୁମେ ନିଶ୍ଚୟ ଭାବେ ଫେଲ୍ ହେବ ହିଁ ହେବ। ତ ସେଥିପାଇଁ କାହାକୁ ପ୍ରେମ କରିବା ଦରକାର ନାହିଁ। ପ୍ରଥମେ ଫ୍ରେଣ୍ଡସିପ୍ ରଖ, ନର୍ମାଲ ରଖ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବା ଆଗକୁ ଭାବିବ। ଯଦି ପ୍ରି ମାଇଣ୍ଡରେ ଚାଲିବ ତ ମୋତେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବାର ଅଛି, ତ ତୁମେ ତୁମ ଓକାତକୁ ନିଚା କରୁଛ ଆଉ ଦେଖାଇଥାଅ କି ସେହି ମଣିଷକୁ ପାଇବା ପାଇଁ କିଛି ବି ହରକତ କରିବା ପାଇଁ ରାଜି ହୋଇଯାଇଥାଅ, ଆଉ ସେହି ମଣିଷ ଏହି ସବୁର ଫାଇଦା ଉଠାଇଥାଏ ତୁମ ସହ। ତ ସେଥିପାଇଁ ଯାହାର ଯେତିକି ଓକାତ ତାକୁ ସେତିକି ଓକାତ ଦିଅ। ଆଉ ଗୋଟେ କଥା, ଜଣେ ମଣିଷକୁ ପ୍ରଥମ ଦେଖାରେ ଭଲ ଲାଗିଥାଏ, କ'ଣ ପାଇଁ ନା ତାକୁ ବାହାରୁ ଦେଖିଥାନ୍ତି। ଆଉ ମୁଁ ବହୁତ ଥର ଦେଖିଛି, ଯିଏ ଯେତିକି ଅଧିକା ବାହାରୁ ଦେଖିବାକୁ ଭଲ ହୋଇଥାଏ ନା, ସେ ଭିତରୁ ଏତେ ଭଲ ହୋଇନଥାଏ। ତ ସେଥିପାଇଁ ସଜାଗ ରହିବା ଦରକାର। ତ ନେକ୍ସଟ ଯାହା ଭୁଲ କରିବ ନାହିଁ ଏହି 2022ରେ, କୌଣସି ମଣିଷକୁ ଛାଡ଼ିବା ପାଇଁ ରେଡ଼ି ହୋଇକି ରହିବାକୁ ପଡ଼ିବ। ଯଦି କିଏ କହୁଛି ମୁଁ ତୁମକୁ ପସନ୍ଦ କରୁନାହିଁ, ତୁମେ କୁହ ଠିକ୍ ଅଛି, ଯାଅ, bye bye, tata, take care. ତ ଏହିସବୁ ଶିଖିବାକୁ ପଡ଼ିବ, ନହେଲେ ସେହି ମଣିଷ ଏମିତି ମଜା ଚଖାଇବ, ଏମିତି ମଜା ଚଖାଇବ, ତୁମକୁ ମଜା ଆସିଯିବ। କିଛି ବି ଜିନିଷକୁ ଛାଡ଼ିବା ପାଇଁ ରେଡ଼ି ରହିବାକୁ ପଡ଼ିବ। ଯଦି ଛାଡ଼ି ପାରିବ ନାହିଁ ତ ଆଗକୁ ବଢ଼ି ପାରିବ ନାହିଁ। ଏମିତି କରିବ ତ ଲୋକମାନେ ତୁମ ପ୍ରତି ଆଟ୍ରାକ୍ଟ ହେବେ। କ'ଣ ପାଇଁ ନା ଲୋକେ ତାଙ୍କ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି, ଯିଏ ତାଙ୍କୁ ପାଇବା ପାଇଁ ଚାହିଁନଥାଏ ସେହି ମଣିଷ ପାଇଁ ଅଧିକା ପାଗଳ ହୋଇଥାନ୍ତି। ଯାହାକୁ ପାଇବା ପାଇଁ ଚାହାନ୍ତି ସେ ଇଗ୍ନୋର କରିଥାଏ। ତ ସେଥିପାଇଁ ତୁମେ କୌଣସି ମଣିଷକୁ ଛାଡ଼ିବା ପାଇଁ ବି ରେଡ଼ି ହେଇଥିବା ଦରକାର। କ'ଣ ହୁଏ ନା, ଆଉ ଯଦି କୌଣସି ମଣିଷ ତୁମକୁ ଲାଇନ୍ ଦେଉଛି ତ ତୁମେ ଅଧିକା ଭାବ ଦେଖାଇଥାଅ, ନିଜକୁ ମହାନ ଭାବିଥାଅ ଆଉ ତୁମେ ତାକୁ ଭାବ ଦେଇନଥାଅ। ତ ସେଥିପାଇଁ ଯଦି ଏମିତି ସମସ୍ତଙ୍କ ପଛରେ ଯିବ ତ ନିଜ ସେଲ୍ଫ ରେସ୍ପେକ୍ଟକୁ ତଳେ ପକାଉଛ। I Hope ତୁମ ସାଙ୍ଗରେ ବି ଏମିତି ହେଉଥିବ। କ'ଣ ପାଇଁ ନା ଏ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ଯଦି କିଏ ତୁମ ଲାଇଫ୍ରେ ଆସିଥାଏ ତ ଭାବିଥାଅ ଜୀବନ ସାରା ସେ ସାଙ୍ଗରେ ରହିଥାଏ କିମ୍ବା ସାଙ୍ଗରେ ରହିବ, କିନ୍ତୁ ଏମିତି ହୋଇନଥାଏ। ତ ଏହି ସବୁ ଭାବିବା ବନ୍ଦ କର ପ୍ରଥମେ। ଏମିତି ଭାବିବ ତ 2022 ମଧ୍ୟ ତୁମର ଖରାପ ହୋଇଯିବ ଆଉ 2023ରେ ମଧ୍ୟ ବହୁତ ପସ୍ତାଇବ। ତ ନେକ୍ସଟ ଯାହା କରିବ ଏହି 2022ରେ, ପଇସା କମାଅ। କୌଣସି ମଣିଷକୁ ଜୀବନରେ ଆଣିବା ପୂର୍ବରୁ ପ୍ରଥମେ ପଇସା କମାଅ। ଆମେ ଚାହିଁଥାନ୍ତି ମୁଁ ରିଲେସନସିପ୍ରେ ଆସିଯାଏ, ଏମିତି କିଛି କରିଦେବି, ଏମିତି ହେଇଯିବ, ସେମିତି ହେଇଯିବ, ଏମିତି କିଛି ଫାଇଦା ନାହିଁ। ସେଥିପାଇଁ ଲାଇଫକୁ ଏମିତି ବନାଇ ଦିଅ, ଝିଅ କିମ୍ବା ପୁଅ ତୁମ ପଛରେ ପଡ଼ିବେ, ତୁମେ କାହା ପଛରେ ଯିବା ଦରକାର ନାହିଁ। କିନ୍ତୁ ଲୋକମାନେ ଏହି ଜିନିଷକୁ ମାନନ୍ତି ନାହିଁ। କ'ଣ ପାଇଁ ନା ମେହନତ କରିବାକୁ ପଡ଼ିଥାଏ ନା ପଇସା କମାଇବା ପାଇଁ, କିନ୍ତୁ ଏମିତି କରିନଥାନ୍ତି। କିନ୍ତୁ ତୁମକୁ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ପଇସା ଇନକମ୍ କରିବାକୁ ପଡ଼ିବ। ଦେଖିବ ଝିଅ କ'ଣ ପୁଅ କ'ଣ ସମସ୍ତେ ତୁମ ପଛରେ ଦିବାନା ହେବେ। ସେଥିପାଇଁ ଯେ ପର୍ଯ୍ୟନ୍ତ ତୁମେ ପଇସା ନ କମାଇଛ ଲାଇଫରେ ଆଗକୁ ବଢ଼ି ପାରିବ ନାହିଁ। ସେ ପର୍ଯ୍ୟନ୍ତ କେହି ବି ତୁମକୁ ପଚାରିବେ ନାହିଁ, କେହି ବି ତୁମକୁ ପ୍ରେମ କରିବେ ନାହିଁ, ତୁମକୁ ୟୁଜ୍ କରିକି ଛାଡ଼ିଦେବେ। ତ ଏହି ଗୋଟେ କଥା ମନେ ରଖ, ସକ୍ସେସ୍ ପଛରେ ଯାଅ, ଲୋକ ତୁମ ପଛରେ ଆସିବେ, ତୁମକୁ ପ୍ରେମ କରିବେ, ତୁମକୁ ଭଲ ପାଇବେ, ପ୍ୟାର ମହବ୍ବତ ସବୁ କରିବେ। I Hope ବୁଝିପାରିଥିବ ଯେ ଏହି 2022ରେ କ'ଣ ସବୁ ଭୁଲ କରିବେ ନାହିଁ ଯଦି ତୁମେ ପ୍ରେମ କରିବା ପାଇଁ ଚାହୁଁଛ କିମ୍ବା ଆଗକୁ ବଢ଼ିବା ପାଇଁ ଚାହୁଁଛ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.